ଦିଲ୍ଲୀ କାର ବିସ୍ଫୋରଣରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର ଅଛନ୍ତି। ଘଟଣାସ୍ଥଳକୁ ସିଲ୍ କରି ତନାଘନା ଚଳାଇଛି ଦିଲ୍ଲୀ ପୋଲିସ, କ୍ରାଇମବ୍ରାଞ୍ଚ, NIA ଓ NSG। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ଦିଲ୍ଲୀର ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ରେ ଏକ i20 କାରରେ ବିସ୍ଫୋରଣ ହୋଇଥିଲା। ଏଥିରେ ଆତଙ୍କବାଦୀଙ୍କ ହାତ ଅଛି କି ନାହିଁ ତାର ଖୋଳତାଡ଼ ଜାରି ରହିଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହ ହସ୍ପିଟାଲରେ ଆହତଙ୍କୁ ଭେଟିଥିଲେ। ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥା ନେଇ ଅମିତ ଶାହ ଆଜି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ସ୍ଥିତି ସମୀକ୍ଷା କରିବା ସହ ଆହତଙ୍କୁ ଭେଟିଛନ୍ତି। ମାମଲାରେ Hyundai i20 କାରର ମାଲିକକୁ ଅଟକ ରଖିଛି ପୋଲିସ। ଗାଡ଼ିଟି ହରିୟାଣାର ଜଣେ ବ୍ୟକ୍ତିଙ୍କ ନାଁରେ ପଞ୍ଜୀକରଣ ହୋଇଥିବା ଜଣାପଡ଼ିଛି। ଗତକାଲି ପୂର୍ବାହ୍ନରେ ହରିୟାଣାର ଫରିଦାବାଦରୁ 3000 କେଜିର ବିସ୍ଫୋରକ ଓ 350 କେଜିରୁ ଉର୍ଦ୍ଧ୍ୱ ଆମୋନିୟମ ନାଇଟ୍ରେଟ୍ ଜବତ କରାଯାଇଥିଲା। ଜମ୍ମୁ କାଶ୍ମୀର ପୋଲିସ ଓ ହରିୟାଣା ପୋଲିସ ମିଳିତ ଭାବରେ ଚଢ଼ଉ କରି ବିସ୍ଫୋରକ ଜବତ କରିବା ସହ ଜଣେ ଡାକ୍ତରଙ୍କୁ ଗିରଫ କରିଥିଲେ। ଏହାର କିଛି ଘଣ୍ଟା ପରେ ଦିଲ୍ଲୀରେ ବିସ୍ଫୋରଣ ହୋଇଛି। ଫଳରେ ସୁରକ୍ଷା ନେଇ ଦିଲ୍ଲୀ ସମେତ ଦେଶର ପ୍ରମୁଖ ସହରମାନଙ୍କରେ ହାଇ ଆଲର୍ଟ ଜାରି କରାଯାଇଛି।